ଏବେ ଆସିକି ୱାଗୁଲରେ ପହଞ୍ଚିଗଲି। 15 ଜଣ ଖଣ୍ଡେ ବସିଛନ୍ତି ଅଟୋ ଭିତରେ। ଭାଇଙ୍କ ବିଲ୍ଡିଂ ମିଳିଗଲା। ବାବା, ବଢ଼ିଆ ଜିନିଷ ମିଳୁଛି ସବୁ। ଦିୱାଲି ସ୍ପେଶାଲର ସବୁ ପ୍ରକାର ଜିନିଷ ଅଛି, ମିଳୁଛି। ଝରଝରିଆ ବାଣ ଫୁଟେଇବେ ଆମର ବିଦେଶୀ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଏ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ଯାଉଛି ଜ୍ୟୋତିପ୍ରକାଶ ଭାଇଙ୍କ ଘରକୁ ବୁଲିବା ପାଇଁକା। ଚାଲ ଯିବା ଆଜି ଭାଇଙ୍କ ରୁମ୍କୁ, ଚାଲ ଦେଖିବା ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି ଜ୍ୟୋତିପ୍ରକାଶ ଭାଇଙ୍କ ଘରକୁ। ସେ ରହୁଛନ୍ତି ୱାଗୁଲିରେ, ମୋ ରୁମ୍ଠୁ 10 କିଲୋମିଟର ଦୂର ପାଖାପାଖି ରହୁଛନ୍ତି ସେ। ମୁଁ ଯାଉଛି ଏବେ ତାଙ୍କ ପାଖକୁ। ସେ ମୋ ପାଖରେ ଥିଲେ ପୂର୍ବ ହପ୍ତାରେ, ତାଙ୍କ ରୁମ୍ ମିଳିନଥିଲା, ତ ଏବେ ତାଙ୍କ ରୁମ୍ ମିଳିଯାଇଛି। ତାଙ୍କ ରୁମ୍ ବି ଦେଖିଦେବା, ତାଙ୍କ ରୁମ୍ କେଉଁ ଭଳିଆ। 1 RK room ନେଇଛନ୍ତି ସେ। ଆଉ ବୁଲିକି ବି ଆସିବା ତାଙ୍କ ଘର ଆଡ଼େ କ'ଣ କେମିତି ଅଛି। ଛୁଟି ଅଛି, ସେଥିପାଇଁ ଭାବିଲି କି ଯାଇ ବୁଲି ଆସିବି ତାଙ୍କ ଘର ଆଡ଼େ, ତ ଯାଉଛି। ଏବେ ଆସିକି ୱାଗୁଲିରେ ପହଞ୍ଚିଗଲି। ଏଠି ଦେଖନ୍ତୁ ବହୁତ ସାରା ଫୁଲ ବିକ୍ରି ହେଉଛି ଦିୱାଲି ପାଇଁକା। ଏଠି ପୂଜା ଅଛି, କିଛି ପୂଜା ଅଛି ମହାରାଷ୍ଟ୍ରରେ ଦିୱାଲି ଟାଇମ୍ରେ, ତ ତା ପାଇଁ ବହୁତ ସାରା ଫୁଲ ବିକ୍ରି ହେଉଛି। ଏବେ ମୁଁ ଯାଉଛି ଅଟୋ ଦେଖିବା ପାଇଁକା। ଅଟୋରେ ଯିବାକୁ ପଡ଼ିବ ତା ରୁମ୍ ପାଖକୁ ଯିବାକୁ ହେଲେ। ତ ଯାଉଛି ମୁଁ ଅଟୋ ଖୋଜିବା ପାଇଁକା, ଅଟୋ କେଉଁଠି ଅଛି ଦେଖିବି। ତ ଏଠି ଗୋଟେ ଅଟୋ ଠିଆ ହେଇଛି, ଯିବା ଦେଖିବା ସେ ଯାଉଛି କି ନାହିଁ। ଅବଲବାଡ଼ି ଏଟା ନୂଆ ଜାଗା, ଚାଲ ଯିବା।
जगह
है ना, है ना, जगह है ना।
बोलो ना, वो जगह पड़ा है।
ଭାଇ ଆମର କହୁଛନ୍ତି ଅଟୋରେ ବହୁତ ଜାଗା ଅଛି। ମୁଁ ତ ବସିଛି ପୁରା ଜାକି ହେଇକିନା, ଦେଖିପାରୁଥିବ ଭଳିଆ ବସିଛି। 15 ଜଣ ଖଣ୍ଡେ ବସିଛନ୍ତି ଅଟୋ ଭିତରେ। ଏବେ ଆସିକି ଅବଲବାଡ଼ି ମାର୍କେଟରେ ଓହ୍ଲେଇ ପଇଲି। ଏଇପଟେ ଯିବି, ଲୋକେସନ୍ ଦେଉଛି ଏଇପଟେ ଯିବା ପାଇଁକା। ଦେଖିବା ଯିବା, ରାସ୍ତା କୁଆଡ଼େ ଯାଇଛି। ଚାଲ ଯିବା, ବଢ଼ିବା ଆଗକୁ। ଲୋକେସନ୍ ତ ଦେଇଥିଲା ମୋତେ, ସେଇ ଲୋକେସନ୍ ହିସାବରେ ମୁଁ ଯାଉଛି। ଆମ ଜ୍ୟୋତିପ୍ରକାଶ ଭାଇ ଯେଉଁ ଏରିଆ ରହୁଛି ପୁରା ଗାଁ ଭଳିଆ, ଦେଖନ୍ତୁ ପୁରା ଗାଁ।
ଫାଇନାଲି ଜ୍ୟୋତିପ୍ରକାଶଙ୍କ ଭାଇଙ୍କ ବିଲ୍ଡିଂ ମିଳିଗଲା। ସେକେଣ୍ଡ ଫ୍ଲୋରରେ ସିଏ ରହୁଛନ୍ତି। ତ ଏପଟେ ଯିବା। ସିଏ ଅଲରେଡ଼ି ଆଉ ଗୋଟେ ପଟ ରାସ୍ତାରେ ଠିଆ ହେଇଛନ୍ତି। ମୋତେ କହିଲେ କି ଆଉ ତୁ କେଉଁ ପଟେ ଆଇଲୁ? ମୁଁ ଭାବିଲି ମୁଁ ଗୁଗଲ୍ ମ୍ୟାପ୍ରେ ସର୍ଟକଟ୍ ରାସ୍ତା ଦେଖେଇଲା, ପୁରା ମାଟି ରାସ୍ତା, ସେଇପଟରେ ପଳେଇ ଆସିନା ବାହାରିକି। ତ ସେ ସେପଟେ ଠିଆ ହେଇଛନ୍ତି, ସେ ଅଛନ୍ତି, ଏବେ ଆସିବେ। ମୁଁ ଏବେ ଉପରକୁ ଯିବି, ତାଙ୍କ ଉପରକୁ ଫଟୋ ପଠେଇଥିଲି, ସେ କହିଲେ ହଁ ଏଇ ବିଲ୍ଡିଂ। ତ ଯିବି ଏବେ ଉପରକୁ, ତାଙ୍କ ରୁମ୍ ଦେଖିବା। ତା ରୁମ୍ ତ ଲକ୍ ଅଛି କହୁଥିଲା, ଫିର୍ ବି ଦେଖିବା କେଉଁଠି ରହୁଛନ୍ତି। ସେ ଆସିବେ ଯେତେବେଳେ ଦେଖିବା ତାଙ୍କ ରୁମ୍। ଫାଇନାଲି ଆମେ ଜ୍ୟୋତିପ୍ରକାଶ ଭାଇଙ୍କ ଘରେ ପହଞ୍ଚିଗଲେ। ଆଉ ତାଙ୍କୁ ଏଇ ମିଳିଛି ହାପି ଦିୱାଲି, ଦିୱାଲି ତରଫରୁ ଗୋଦରେଜ କମ୍ପାନୀରୁ ଗିଫ୍ଟ କିଛି ମିଳିଛି। ଇଏ ହେଉଛି ତାଙ୍କ ରୁମ୍। ଏଠି ପହଞ୍ଚିବା ପାଇଁ ମୋତେ ବହୁତ ସଂଘର୍ଷପୂର୍ଣ୍ଣ ଥିଲା ମୋ ପାଇଁ, ଚାଲି ଚାଲିକି ଆସିଲି। ଆଉ ଇଏ ତାଙ୍କ ସଜେଇ ରଖିଛନ୍ତି ସବୁ। ଗ୍ୟାସ୍ ନୂଆ, ଏଇଟା ଲମ୍ବା ଗ୍ୟାସ୍ ଚୁଲା କେତେ କିଲୋ ଏଇଟା? 7 କେଜି, 5 KG, 7 kilo ଟିକେ ବଡ଼।
5 KG, 7 KG gas, 5 KG.
ଇଏ କେତେ ଟଙ୍କା ପଡ଼ିଲା? ବଡ଼ ଦେଖାଯାଉଛି।
ତା ରେଗୁଲେଟର ଅଛି ତଳେ, ଡବଲ ରେଗୁଲେଟର।
ଇଏ ବୁଲୁଛି, ବୁଲୁଛି କଣ ସେ?
ଦିଟା ବୁଲିବ।
ଆଉ ପାଣି ଡବା କିଣି ଦେଇଛନ୍ତି, ଏବେ ସେଟଲ୍ ହେଇଛନ୍ତି ଭଲସେ। ଦେଖିବେ ତାଙ୍କୁ ଗୋଦରେଜ କମ୍ପାନୀରୁ କ'ଣ କ'ଣ ମିଳିଛି। ମିଠା
ଅଧେ ଖାଇଦେଇଛୁ ଆଉ।
ଖାଇସାରିଥିବେ ଅଧା। ଆଉ ବାବା ବଢ଼ିଆ ଜିନିଷ ମିଳୁଛି ତମକୁ। ଏଇଟା କ'ଣ?
ଚକ
ଏଇଟା ସେଇଟା ନା କଣ?
ଇଏ। ଦୀପ, ଦୀପ।
ଆଚ୍ଛା, ଏ ତ ଏ ଜିନିଷ ସବୁ ମିଳିଛି ଭାଇଙ୍କୁ। ଦେଖିବା ଆଉ କ'ଣ ହେଉଛି। ଚାଲ, ଆମେ ବର୍ତ୍ତମାନ ଏବେ ଆସିକି ୱାଗୁଲି, ଏଇଟା କ'ଣ କହନ୍ତି, ୱାଗୁଲି ହାଟ,
ସବଜି ମଣ୍ଡି।
ହାଟ। ଆଉ ଦିୱାଲି ସ୍ପେଶାଲର ସବୁ ପ୍ରକାର ଜିନିଷ ଆସିକି ମିଳୁଛି। ଦୀପ। ଏଟା କି ଠାକୁର କାଳେ? କି ଠାକୁର ଇଏ?
ଠାକୁର।
କ'ଣ ସେ ରାଜା ନା କ'ଣ? ଦିୱାଲି ମାର୍କେଟ ୱାଗୁଲି ଲାଗିଛି ସବୁ, ସବୁ ପ୍ରକାର ଦୀପ। କି ଭଗବାନଟା ବିକ୍ରି ହଉଛନ୍ତି ଜାଣିପାରିଲୁ ଆମର। କାଳେ ମୁଁ ଆସିଛୁ ବୁଲିବା ପାଇଁକା। ନବକୁ ତକିଆ। ବଡ଼ ମାର୍କେଟଟା ପଡ଼ିଛି ଏଠି, ଦିୱାଲି ପାଇଁ ସ୍ପେଶାଲ ପଡ଼ିଛି। ଡ୍ରେସ୍ ଶସ୍ତାରେ ମିଳୁଛି। ତ ଲାଗୁଛି ତକିଆ ମିଳିବ ଏଠି।
ମିଳିପାରେ।
ଏପଟେ ଭଜି ମଣ୍ଡି ଅଛି ନୁହଁ, ମଣ୍ଡି। ଏପଟରେ ପରିବା ପତ୍ର ମିଳୁଛି, ଏପଟରେ ସବୁ ଦିୱାଲି ସବୁ ଜିନିଷ ମିଳୁଥିଲା। ଏଇଠି ଶସ୍ତା ପଡ଼ୁଥିଲା ସବୁ ଇଏ ଜିନିଷ ସବୁ, ହାଣ୍ଡି କଡ଼ା ସବୁ। ଭାଇ ପିଲୋ ଆଜ୍ଞା? ହଁ, କାଇଁ ପିଲୋ କାଇଁ? ତୁ ଏଇଠୁ ନେଇଥିଲୁ ଏସବୁ ଜିନିଷ?
ଏଇଠୁ ନେଇଥିଲେ କଣ? ପିଲୋ है क्या?
ହଁ, है ନା, ये ଗୋଲ ବାଲା ଅଛି କାଳେ।
हैं? ନା, ସିଏ ନେଲାନି ଭैया।
କାଳେ ଆଇଛି ତକିଆ ନବ, କାଳେ ଆଇଛି। ଏଇ କାଳେ, ଏଇଠି କାଳେ, ଏଇଟା ନା ଭଲ ଅଛି।
ହୁଁ।
ଏଇ କଳା ବାଲା ଏଇଟା ପିଙ୍କ କଲର, ପିଙ୍କ କଳାଟା ନେ। ଦେଖିକି ନେ, କଳେ ପଡ଼ିବ। ଟାଣ ଟାଣ
କିଛି
ଦେଖ, ତୋର ସୁବିଧା ନେବୁ ସେଇଟା। ତାହେଲେ ଆଉ ଗୋଟେ ଦେଖିବା।
ପଚାରେ।
ପଥର କେତେ ଟଙ୍କା ପଡ଼ୁଛି? ଆମେ ଆସିଛୁ ବୁଲିବା ପାଇଁକା ଏବେ, ଜ୍ୟୋତିପ୍ରକାଶ ଭାଇ ଆଉ ମୁଁ। ତ ବାଗୁଲି ହାଟ, ଯେଉଁଠି ତାଙ୍କର ପରିବାପତ୍ର ମିଳେ ଆଉ ଡ୍ରେସ୍ ପତ୍ର ସବୁ ମିଳେ। ଏବେ ଆଜି ଦିୱାଲି ପାଇଁ ସେପଟରେ ଦିୱାଲିର ସ୍ପେଶାଲ୍ ପାଇଁ ଦୀପ ଫିପ ସବୁ ମିଳୁଛି ସେପଟରେ, ବାଣ କତରୁ ସବୁ କିଛି ମିଳୁଛି। କେତେ କହିଲା?
ନା।
କେତେ ଟଙ୍କା ଏଟା?
ବହୁତ କଣ?
ଏଟା ନରମ ନାହିଁ,
ଏ 50 ଟଙ୍କା।
ଠିକ୍ ଅଛି ନା, ନରମ ହେଇଯିବ ଇଏ ଆଗକୁ। ଜ୍ୟୋତିପ୍ରକାଶ ଭାଇଙ୍କର ସେପଟରେ କିଣାକିଣି ସରିଲା, ଏବେ ଆମେ ଏପଟକୁ ଆସିଛୁ ରାସନ ପରିବାପତ୍ର ନେବା ପାଇଁକା।
କାକୁଡ଼ି ନେବା, କାକୁଡ଼ି।
କାକୁଡ଼ି ନେବା। ଏବେ ଆମେ ତକିଆ ଅଦା ଫଦା କିଣିଦେଲୁ। କାଳିଆ ଭାଇ ଛୋଟ ହାଣ୍ଡିଟା କିଣିଲା ଚାହା ଫାହା କରିବା ପାଇଁକା। ଇଏ ବହୁତ ବଡ଼ ମଣ୍ଡି ଏଇଟା। ତ ଏବେ ସରିଲାଣି, ଆମେ ଯିବୁ ଘରକୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। କେତେ ଟଙ୍କା କୋଉଠି? ହଁ ହଁ,
ହ୍ୟାଲୋ,
ଦୀପାବଳିର ଦୀପ ଲଗାଉଛନ୍ତି କାଳିଆ ଭାଇ।
ଜୟ ଜଗନ୍ନାଥ।
କମ୍ପାନୀ ମିଳିଛି ଲଗେଇବା, ଦୀପ କିଏ କିଣିଥାନ୍ତା?
ଦେଇଛି କମ୍ପାନୀ, ତମେ ନଗେଇବ କଣ କରିବା?
ହଁ।
କମ୍ପାନୀ ଲୋକ ଦେଇଛନ୍ତି, ଆଉ କଣ କରିବା? ନଗେଇଦବା
ହଁ, ବାସ୍ ହବ। ବାଣ ଫାଣ ଫୁଟେଇବେ କାଲି ଫୁଟିବ ତ ନୁହଁ?
କୋଉଠି?
ଏଠି ଏ ବାଣ ହାତରେ ଫୁଟେଇବି ମହାରାଷ୍ଟ୍ରରେ, ଏ ଏରିଆରେ ଫୁଟଉନି।
ଏ ଏରିଆ ଫୁଟେଇବୁ କଣ? ପୁରା ମିଶିଯିବ ବାଣ।
ଦଶା ଖରାପ ହବ ଦେଖିବ। ଆସି କ'ଣ ଦୁଇଟା ଦୁଆର ବନ୍ଧ ପାଇଁ ଦେଇଥିଲା ନା କ'ଣ କମ୍ପାନୀ? ହଁ, ଭଲ ମାଗିଥା, ଗୋଟେ ଅନ୍ଧାର ରହିବା ପାଇଁ ମାଗିଥା। ଇଏ ବି ଲଗେଇଛନ୍ତି, ଦୀପ ଲଗେଇଛନ୍ତି। ଇଏ ହେଉଛି କାଳିଆ ଭାଇର ସେକେଣ୍ଡ ଫ୍ଲୋରରେ ଠିଆ ହେଇକି ତା ଭ୍ୟୁ ରହୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତାଙ୍କ ଏରିଆ ପୁରା। ତା ସାଇଡ଼ ଲାଇଟ୍ ଜଳୁଛି, ତା ପଛପଟେ ତା ସାଇଡ଼ଟା ଗୋଦରେଜ ସାଇଡ଼୍ ତାର। ଏଇଟା କ'ଣ? ଏ क्या है?
ये है ना, ये फुलझड़ी लाते बच्चों के लिए।
फुलझड़ी। अच्छा, फटाका।
पटाखा है ना, पटाखा लाए ना, ऊपर छोड़ेंगे ना।
ହଁ, ସେ ଯୋଉ ବାଣ ନେଇକି ଯାଇଛି, ଦିଦମ ବାଣ ନେଇକି ଯାଇଛି।
ଦିଦ
ହଁ, ନେଇକି ଯାଇଛି।
ଇଏ
କି ସେ ଗାଡ଼ି ଆଣିଲେନି କ'ଣ? ଇଏ ହେଉଛି ଆମ ଜ୍ୟୋତିପ୍ରକାଶ ଭାଇଙ୍କ ରୁମ୍, 1 RK। ଉପରେ ଟଏଲେଟ୍ ଅଛି ଏପଟରେ। କୋଉଠି କାଇଁ ବାଣ କାଇଁ? ଏଇଠି ଫୁଟେଇବ। कौन सा है ये? फुलझड़ी है।
बेसिक फुलझड़ी ही होती है, बेसिक।
हाँ, ठीक है, लगाएंगे अभी फुलझड़ी लगाएंगे। ଝରଝରିଆ ବାଣ ଫୁଟେଇବେ ଆମର ବିଦେଶୀ ଭାଇ।
ନଡ଼ିଆ ଦୁଧରେ ଆଣିଛୁ ଆଉ କଣ?
ଲାଲ ଦେଖାଯାଉଛି ପୁରା ନ। ଯେମିତି ସିଗ୍ନାଲ ଦବ କି ହଜିଗଲେ।
निकालो ना, अच्छा है,
ହାପି ଦିୱାଲି। ଦିୱାଲି।
चलेगा ना?
ହଁ, କାଳିଆ, ଯୋଉ ଗାଁରେ ଥିଲା ବେଳକୁ କେତେ ତ ବଡ଼ ଗଡ଼ା ଫୁଟଉ କଣ,
ଖାଲି ପେପର।
ଆଉ ଝରଝରିଆ ବାଣ ଫୁଟଉଛି
यही रखते दिया ना, बहुत बढ़िया दिया तो पटाखा ऊपर छोड़ेंगे।
ଏବେ। ଛୋଟ ଛୁଆ ହେଇଯାଉଛି ନୁହଁ ଇଏ, ଛୋଟ ଛୁଆ ହେଇଯାଉଛି ସେ ଝରଝରିଆ ବାଣ ନେଇକି।
ଗେଲା ଝରଝରା ଜୋର ହଉଛି।
ନା, ଏ ମହଲଟା ଭଲ ଲାଗୁଛି କାଳିଆ, ବୁଝିଲୁ? ମହଲଟା ଭଲ ଲାଗୁଛି।
ଏ ଗାଁ ବା ଦେଖୁନୁ,
ହୁଁ, ବଢ଼ିଆ ଦେଖାଯାଉଛି, ଦେଖୁନୁ ଭିୟୁଟା ପୁରା ମସ୍ତ ଭିଉ ଯାଉଛି ଦେଖୁନୁ।
ଗାଁ ପୁରା।
पटाखा वटाखा छोड़े नहीं।
वाला है आपने?
एक ट्रेलर दिखाओ, ट्रेलर।
हाँ,
एक ट्रेलर दिखा।
ये वाला।
ये डबल दोनों का अनार फायर, हाँ नीचे भी रहेगा ऊपर भी रहेगा।
ऊपर जाएगा।
नहीं नहीं, ऊपर नहीं जाएगा, ये बोला भी नहीं जाएगा।
सर उसने बोला तो है,
कैसे जाएगा ऊपर? लिखा नहीं, डबल फायर नहीं है, ये सिंगल फायर है।
जो भी हो देखना काम।
देखेंगे, सिटी के लगा है, लगाइए आप। कहाँ गया वो? इधर ही फूटा, एक ही जगह फूटा है। डबल कहाँ है? आपने सिंगल ही है बोला, डबल कहाँ है?
इधर इधर नहीं है, नीचे निकल। ଏଇ ଲଙ୍କା ବାଣ 10-12 ଟଙ୍କା ନେଇକି ଆସିବ, ରାତି ପାହିଯିବ। ଘରେ କେହି ନାହାନ୍ତି।
क्या करो? ବାଣ ଫୁଟା ଫୁଟି ସରିଗଲା, ଏବେ ଆମେ ଯିବୁ କାଳିଆ ପାଇଁ ଫ୍ୟାନ୍ କିଣିବା ପାଇଁକା। ଚାଲ ଯିବା ମାର୍କେଟ, ଦେଖିବା କେଉଁ ଫ୍ୟାନ୍ଟା ଭଲ ଅଛି। ତ ଆମେ ଗାଡ଼ିରେ ଓହ୍ଲେଇକି ଯାଉଛୁ, କାଳିଆ ଭାଇ ଫ୍ୟାନ୍ କିଣିବ, ଟେବୁଲ୍ ଫ୍ୟାନ୍। ଦେଖିବା କେତେ କ'ଣ ପଡ଼ୁଛି ଟେବୁଲ୍ ଫ୍ୟାନ୍, କାଳିଆ ଭାଇ କିଣିବ।
ଟେବୁଲ ଫ୍ୟାନ୍ 1900।
1900 ଅଛି। କ'ଣ କି ଫ୍ୟାନ୍?
ଟେବୁଲ ଫ୍ୟାନ୍ ଛୋଟ।
ଫ୍ୟାନ୍ ରେଟ୍ ବହୁତ ପଡ଼ୁଛି ଏଠି।
ବାଗୁଲି।
ଆଉ ସିଙ୍ଗିଲ୍ ଫ୍ୟାନ୍ ନାହିଁ, ଗୋଟେ ଛୋଟ ଛୋଟ ଥିବ, ମୁଣ୍ଡ ପାଖରେ ରଖିବୁ, ଏଠି ରଖିବୁ, ସେଇ ଭଲ ପବନ ଦବ ତା ଦେହରେ।
ଛୋଟ ଫ୍ୟାନ୍ ବାଗୁଲି।
ସେ କ'ଣ କମ୍ପାନୀ ବାଲା ଥିଲା କି କ'ଣ ଏତେ ଟଙ୍କା କହୁଥିଲା? ବଜାଜ କମ୍ପାନୀ ଯୋଉଟା ହଉ,
1900 ଟଙ୍କା ଲେଖା।
1900 ଟଙ୍କା ବହୁତ କହୁଛି ସେ ବୋଧେ। ଡାଇରେକ୍ଟ କହୁଛି ବାଟ ଖର୍ଚ୍ଚ ନଗେଇ ତା ଦେହରେ। ବାଟ ଖର୍ଚ୍ଚ କେତେ ଟଙ୍କା ପଡ଼ୁଛି ତାର? ତ ଆମେ ଏବେ ଯାଉଛୁ ବାଗୁଲି। କାଳିଆ ଫ୍ୟାନ୍ ଏଠି ବୁଝିନୁ, କହୁଛି 1900 ଟଙ୍କା ଟେବୁଲ୍ ଫ୍ୟାନ୍। କ'ଣ ସେ କି ଫ୍ୟାନ୍ 1900 ଟଙ୍କା କହିଲା। ତ ଆମେ ସେଥିପାଇଁ ଯାଉଛୁ ବାଗୁଲି ଏବେ। ବାଗୁଲିରେ ଦେଖିବା କେଉଁଠି ଏଇଟା ବଡ଼ ମାର୍କେଟଟା ଅଛି, ସେଠି ମିଳିଯାଇପାରେ କମ୍ ପଇସାରେ। ଜଣେ ଲୋକ ରହିବ, ରୁମ୍ ରେଣ୍ଟ ଦେବ, ସବୁ କିଛି କରିବ। କ'ଣ ନର୍ମାଲ୍ ଫ୍ୟାନ୍ ହେଲେ ଚଳିବ।
ଏ ଚାଲୁ ଫ୍ୟାନ୍ ହେଇଥିଲା ଘର
ହଁ, ଗଲେ କୋଉଠି ସାରିଲେ ତା ଘରେ ଦେଇ ପଳେଇବୁ, କହିଲା 1900 ଟଙ୍କା ଦେଇ ଫ୍ୟାନ୍ କିଣିବୁ, ତ ସାଙ୍ଗରେ ଧରି ବୁଲିବୁ। ଏଠି ଦେଖିନି, ଏଠି ପଚାର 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 ବୁଝିବା। ଏଇଟା ବଡ଼ ଦୋକାନଟା, ପଚାରି ବୁଝିବା କେତେ ଟଙ୍କା ପଡ଼ୁଛି ଏଠି ହ୍ୟାଙ୍ଗିଂ ଫ୍ୟାନ୍, ହ୍ୟାଙ୍ଗିଂ ନା ଟେବୁଲ୍ ଫ୍ୟାନ୍। ଚାଲ ଯିବା, ପଚାରି ବୁଝିକି ଆସିବା। ଇଏ ହେଉଛି ଦୋକାନ ଭିତରର।
ହଁ, କହିବି।
ହଁ, ମୁଁ କହିନି ପ୍ରାଇସ୍ କେତେ ପଚାରୁନି, ସେ ଦେଖିବାକୁ କହିଛି। ପେନ୍ ମିଳୁଛି ଆଉ ଫ୍ୟାନ୍ ଇଲେକ୍ଟ୍ରିକାଲ ଜିନିଷ ମିଳୁଛି ଆ ଭିତରେ। ଦେଖିବା କେଉଁ ଫ୍ୟାନ୍ ଆଣୁଛି। ବେସିନ୍, ଫ୍ୟାନ୍, ଲାଇଟ୍ କିଣା ସରିଲା। ଏବେ ଆସୁଛୁ ଚିକେନ୍ ନେବା ପାଇଁ। ଚିକେନ୍ ନେଇକି ଯିବା ଆମେ ଘରକୁ। ଫ୍ୟାନ୍ ଲଗେଇବା, ତାପରେ ରୋଷେଇବାସ ଖାଇବା। ସେଠି ଗୋଟେ ଭାଇ ଅଛି, ସେ ବାଣ ଫୁଟଉଥିବ। ଯିବା ଏବେ। ଆଉ ଫ୍ୟାନ୍ ନେଇକି ପଳେଇ ଆସିଲୁ ଆମେ। ଫ୍ୟାନ୍ ଏବେ ଏଟା ଭିଡ଼ା ହେଉଛି, ଉପରେ ଲାଗିବ। ଛୋଟ ୱାୟାର ଦରକାର, ୱାୟାର ନେଇକି ଆସିନଥିଲୁ। ଚିକେନ୍, ପିଆଜ ଫିଆଜ ସବୁ ନେଇକି ଆସିସାରିଛୁ। ଫ୍ୟାନ୍ ଲାଗି ସାରିଲା ପରେ ରୋଷେଇ ହେବ ଖାଇବା ପାଇଁକା। କାଳିଆ ଯାଇଛି ତଳକୁ ଆମର ରୁମ୍ ମାଲିକ ପାଖକୁ ତାର ଆଣିବା ପାଇଁ, ଛୋଟ ତାର ଆମେ ଆଣିନଥିଲୁ, ମନେ ନଥିଲା। ଏଇଠି ଫ୍ୟାନ୍ ଲଗେଇବ କାଳିଆ ଭାଇ। ଟେବୁଲ୍ ଫ୍ୟାନ୍ ବୁଝିଲୁ, 1200 ଟଙ୍କା, 1800 ଟଙ୍କା, 2000 ଟଙ୍କା ଏଭଳିଆ କହିଲା। ତ ଏଇଟା ନେଇ ଆସିଥିଲୁ, କମ୍ ପଡ଼ିଲା ଏଇଟା। ସିଲିଂ ଫ୍ୟାନ୍ ନାହିଁ, ସିଲିଂ ଲଗେଇବ ସେ। ଏକୁଟିଆ ରହିଛି, ପ୍ରୋବ୍ଲେମ୍ ନାହିଁ, ଆରାମସେ ଲଗେଇଲା ଶୋଇଲା।
କିଛି ଆଉ ଟେନସନ୍ ନାହିଁ ତାର। ଫାଇନାଲି ଫ୍ୟାନ୍ ଲାଗିଗଲା ଆଉ ଫ୍ୟାନ୍ ବି ଚାଲୁଛି ଏବେ। ଘଣ୍ଟାଏ ପରିଶ୍ରମ ପରେ ଫ୍ୟାନ୍ ଲାଗିଗଲା। ତାପରେ ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା।
କାଲି
ତ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା, ରୋଷେଇ କାମ ଚାଲିଛି ଏବେ। ତାପରେ ଦେଖିବା ଆଜି କ'ଣ ରୋଷେଇ ହେଉଛି। ବର୍ତ୍ତମାନ ଚିକେନ୍ ରୋଷେଇ ଚାଲିଛି।
ଘୋରା ଏବେ ଘୋରା ହବ, ଘୋରା ହବ।
ଆଁ ଏବେ ଘୋରା ହବ। ହଁ, ଚିକେନ୍ ରୋଷେଇ ଚାଲିଛି, ଭାତ ହେଇସାରିଲାଣି। ତ ତାପରେ ଖାଇବା ବସିକି ଆଉ 10-15 ମିନିଟ୍ ଭିତରେ। ଆଉ ଫାଇନାଲି ଚିକେନ୍ ତରକାରୀ ହେଇଗଲା। ଏ ଡାଲି ଥିଲା ଗୋଟେ ବେଳର, ତ ଭାତ ଏବେ ଖାଇବା ଷ୍ଟାର୍ଟ ହେଇଗଲା ଆମର। ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।